ଗୋଟିଏ ଲୋକର ଯେତେବେଳେ ମରିବା ବେଳ ଆସିବ, ସିଏ ଚିନ୍ତା କରିବ, ହେଇ ମୁଁ ମଲା ବେଳେ ଯଦି ଯମ ଆସିବ ମୋତେ ନେବାକୁ, ମୁଁ ଗୋଟେ କାମ କରେ, ମୁଁ ଗୋଟେ କନ୍ଥା କମଳ ଢଙ୍କେଇକି ଚୁପିକି ଶୋଇପଡ଼େ, ଆଉ ମୋତେ ନେଇପାରେ, ମୁଁ ତ ଶୋଇଛି, ଆଉ ଶୋଇଲା ଲୋକକୁ କ'ଣ ସିଏ ନେବ କି? ଆଉ ଏଇଟା ଭୁଲ ଆଜ୍ଞା। କାହିଁକି? ମଣିଷର ମୃତ୍ୟୁ ହବା ଆଉ ଶୋଇବା ଏ ଦିଟାଙ୍କ ପ୍ରାୟ ଏକା କଥା। ଆପଣ ଦେଖନ୍ତୁ, ମଣିଷଟା ଯେତିକି କାର୍ଯ୍ୟ କରୁଛି, ଯେତିକି କାମ କରୁଛି, ସବୁ ଉଠିବା ପରେ କାମ କରୁଛି ଏବଂ ଶୋଇବା ପୂର୍ବରୁ ହିଁ କାମ କରୁଛି ସବୁ। କିନ୍ତୁ ଯେତେବେଳେ ଶୋଇ ପଡ଼ୁଛି, ସେତେବେଳେ ତା ଉପରେ ଯଦି ଫ୍ୟାନ୍ଟା ଟଙ୍ଗା ହେଇଛି, ଫ୍ୟାନ୍ଟା ଯଦି ଖସି ପଡ଼େ, ତା ଉପରେ ଯଦି ନାଗ ସାପ ଚଢ଼ିକି ଚାଲିଯାଏ, କିଛି ଜାଣିପାରୁନି। ସେତେବେଳେ କୋଉଠି ଥାଏ ଏ ଆତ୍ମା? କୋଉଠି ଥାଏ ସୁଷୁପ୍ତି ସମୟରେ? ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ମଣିଷର ତିନିଟା ଅବସ୍ଥା। କୋଉଠି ଥାଏ ଯେତେବେଳେ ଆତ୍ମା? କିଛି ଜାଣିପାରେନି। ତେଣୁକରି ଶୋଇବାଟାକୁ ମଧ୍ୟ କାଳ ବୋଲି କୁହାଯାଏ, ରାତିକି କାଳ ବୋଲି କୁହାଯାଏ, ସାପକୁ କାଳ ବୋଲି କୁହାଯାଏ, ଶିବଙ୍କୁ କାଳ ବୋଲି କୁହାଯାଏ, ଯମକୁ କାଳ ବୋଲି କୁହାଯାଏ। ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦବ ଭଲେ। ଯମର ଯଦି ଟାଇମ ଥିବ, ଏଇ ଟାଇମରେ ଇଏ ଯିବ ନା, ତମେ ତ ସେମିତି ଶୋଇଥବ, ସେଇ ନିଦଟା ଚିର ନିଦ୍ରା ହେଇଯିବ। ଯମ କେବେ ଛାଡ଼ିବନି। ଯମ ଯେ ନ ଜାଣଇ ବାଳୁତ ଯୁବା, ଜିବୁ ବୋଲି ମନେ କରିଛୁ ବା। ଯମ କିଛି ଜାଣେନି, କିଏ ପିଲା କିଏ ବୁଢ଼ା, କିଛି ତାର ସେ ସାଙ୍ଗରେ ସମ୍ପର୍କ ନାହିଁ। ଟାଇମ ହେଲା, ଚିତ୍ରଗୁପ୍ତ ପାଞ୍ଜିରେ ଲେଖା ହେଇଛି ମାନେ ତୁ ଯିବୁ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମୃତ୍ୟୁକୁ ବି ଭୟ କରନ୍ତିନି, ସ୍ୱାଗତ କରନ୍ତି। ଆ ମୃତ୍ୟୁ ଆ ମୋ ପାଖକୁ, ମୁଁ ତ ଡାକୁଛି ଆ। ଭୟ କରନ୍ତିନି ସେମାନେ ମୃତ୍ୟୁକୁ। ଏମିତି କିଛି ଲୋକ ଅଛନ୍ତି। ହଁ, ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ଗୋଟିଏ ଜଙ୍ଗଲରେ ଜଣେ ସନ୍ନ୍ୟାସୀ ରହୁଥିଲେ, ସଂସାର ତ୍ୟାଗୀ ସନ୍ନ୍ୟାସୀ। କାହାରି ସହିତ କିଛି ଦେଣ ଲେଣ କିଛି ନାହିଁ, ମିଳିଲେ ଖାଇଲେ, ନ ମିଳିଲେ ନାହିଁ, ରହୁଥିଲେ। ଏବଂ କଠୋର ତପସ୍ୟା କରି କରି ତାଙ୍କ ଦେହଟା ଦୁର୍ବଳ ହେଇଯାଇଛି, ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ଏ ସନ୍ନ୍ୟାସୀଙ୍କର। ବହୁତ ପ୍ରଗାଢ଼ ତପସ୍ୟା କରିଛନ୍ତି ଜୀବନ କାଳ ଭିତରେ ଏ ସନ୍ନ୍ୟାସୀ ଆଜ୍ଞା। ଦିନେ ସେ ରାଜ୍ୟର ଯୋଉ ସେନାପତି, ରାଜ୍ୟର ସେନାପତି ଯିଏ, ସିଏ କିଛି ସୈନ୍ୟ ସାମନ୍ତଙ୍କୁ ଧରି ଜଙ୍ଗଲକୁ ଆସିଥିଲେ ଶିକାର କରିବାକୁ। ଶିକାର କରୁ କରୁ ବୁଲି ବୁଲି ଆସିକି ସେ ଆଶ୍ରମରେ ଆସିକି ପହଞ୍ଚିଗଲେ। ରାଜ କର୍ମଚାରୀ ସେନାପତି ନିଜେ ଯେତେବେଳେ ଆଶ୍ରମରେ ପହଞ୍ଚିଗଲେ, ସେନାପତି ବୋଲି ତାଙ୍କ ମନରେ ଟିକେ ଅହଙ୍କାର ଅଛି। ହଁ, ମୁଁ ଯାହାକୁ ଚାହିଁବି ମାରିପାରିବି, ଯାହାକୁ ଚାହିଁବି ହାଣିପାରିବି, ଯାହା ଚାହିଁବି କରିପାରିବି, ମୁଁ ସେନାପତି, ମୋତେ ସେ ପାୱାର ଦିଆହେଇଛି। ବଡ଼ ଅହଙ୍କାର ଅଛି ଆଜ୍ଞା। କିଛି ଲୋକ ଅଛନ୍ତି, ପଦ ପଦବୀକୁ ପାଇସାରିବା ପରେ ଅହଙ୍କାରଟା ସୀମା ବାହାରକୁ ଚାଲିଯାଏ। ଯେତିକି ନୁହଁ ସେତିକିର ହେଇଗଲା ବେଳକୁ ସୀମା ବାହାରକୁ ଅହଙ୍କାର ଚାଲିଯାଏ। କାହିଁକି କହିଲେ ନା, ନୀଚ ଲୋକେ ଦେଲେ ଉଚ୍ଚ ଆସନ, ଚଣା ଚର୍ବଣିଲେ ହୀନ ଦଶନ, ଛାଗ ମୁଣ୍ଡେ ଦେଲେ ଯୁଗ କିଳକେ, ରାଜଦଣ୍ଡ ଅରପିଲେ ବାଳକେ, ଖନା କହେ ଚଣ୍ଡୀ ପାଠ, ସର୍ବସ୍ୱ ଖିଆକୁ ନେଇ କରାଇଲେ ରାଜକୋଷାଗାରେ ଶ୍ରେଷ୍ଠ। ଅବସ୍ଥା ସେଇଆ ହବ। ଜ୍ଞାନୀ ଭକ୍ତବୃନ୍ଦମାନେ ମନେ ରଖିବେ। ସେନାପତି ଯେତେବେଳେ ପହଞ୍ଚିଗଲେ ନା ଆଶ୍ରମରେ, ଏ ସନ୍ନ୍ୟାସୀ ସେତେବେଳେ ଠାକୁରଙ୍କୁ ପୂଜା କରୁଥିଲେ। ପହଞ୍ଚିଗଲେ ସେନାପତି, ଦ୍ୱାର ମୁହଁରେ ଠିଆ ହେଇକି ଡାକିଲେ।